ଦେଖିପାରୁଥିବେ ଏଠି କୋଉ ଭଳିଆ ଶୁଖୁଆ ସବୁ ବୋଝ ବୋଝ ସବୁ ଗଦିଆ ହେଇଛି।
ନା, ହଉନି।
ଦେଖିପାରୁଥିବେ, ଏଇଟା ହେଉଛି ଆମର ସବୁଠୁ ଶସ୍ତା ଶୁଖୁଆ। ଭାଇ, ୟା କିଲୋ କେତେ ଆସିବ?
80 ଟଙ୍କା କିଲୋ।
ୟା କିଲୋ ସବୁ 80 ଟଙ୍କା ଲେଖା ଆସିବ। ଏଇଟା ଲୁଣି ନା ଭାଇ ଅଲଣା?
ଏଇଟା ଲୁଣି।
ଏଇଟା ଲୁଣି ଶୁଖୁଆଟା, ଯେଉଁଟାକି ଆମର କିଲୋ 80 ଟଙ୍କା ଲେଖା ଆସିବ। ତ ଦେଖିପାରୁଥିବେ, ଏଇଟା ଗୋଟେ ଚାନ୍ଦି ଶୁଖୁଆଟା ଅଛି ତା ପାଖରେ। ୟା କିଲୋ ବି 80 ଟଙ୍କା।
80 ଟଙ୍କା।
ଆଉ ଏପଟେ ଆପଣଙ୍କର ରହିଲା ସବୁ ଅଲଣା ପୁରା ଆଇଟମ୍ ସବୁ ଏପଟେ।
ଅଲଣା।
ୟା ଭାଇ, ୟା କିଲୋ କେତେ ଆସିବ?
ସେ ଅଲଣା ରହିବ 120 କିଲୋ।
ସେଇଟା ଆଗରେ ଯେଉଁଟା ଅଛି ସେଇଟା 120। ଏଇଟା ଭାଇ କେତେ?
ଏକା ରେଟ୍।
ଏରା ସବୁ ଏକା ରେଟ୍, 120ରେ ସବୁ ଆପଣଙ୍କୁ ମିଳିଯିବ। ମାନେ କିଲୋ।
ଏଇଟା ବାଲି କୋକୋଲି କିଲୋ ରହିବ 360।
ହଁ, ଏକ୍ଜାକ୍ଟଲି। ଏଇଟା ବାଲି କୋକଲଟା ଦେଖିପାରୁଥିବେ। ଏଇଟା ମାନେ ସବୁଠୁ ଭଲ ଶୁଖୁଆ, ମାନେ ଅଲଣା ଶୁଖୁଆ ଜାଗାରେ ସବୁଠୁ ଭଲ ଶୁଖୁଆ। ଆଉ ଏଇଟା ପଖାଳରେ ଆମ ଓଡ଼ିଆ ମାନେ ଏଇଟା ଖାସ କରି ବେଶୀ ଖୁସିର ସହିତ ଖାଆନ୍ତି। ଏ ଦୋକାନଟି ହେଉଛି ଭାଇଙ୍କର। ଭାଇଙ୍କ ନାଁଟା ପଚାରି ବୁଝି ନେବା। ଭାଇ, ଆପଣଙ୍କ ନାଁଟା?
ମୋ ସୁଜିତ।
ଏଠି କେତେ ବର୍ଷ ହେଲା ଦୋକାନ କଲେଣି?
ଏ 10-12 ବର୍ଷ ହେଲା।
ଦେଖିପାରୁଥିବେ, ମାନେ 10-12 ବର୍ଷର ଦୋକାନ ଇଏ। ଶୁଖୁଆର ମାନେ କହିବାକୁ ଗଲେ ପୁରା ପାହାଡ଼ ପୁରା ଏଠି ମାନେ ଲଗେଇ ରଖିଛନ୍ତି ଭାଇ। ଆଉ ଚିଙ୍ଗୁଡ଼ି ତ ଏପଟେ ପୁରା ବୋଝ ବୋଝ ପୁରା ମାନେ ଚିଙ୍ଗୁଡ଼ି ଅଛି ଏଠି। ଦେଖିପାରୁଥିବେ, ପାଖାପାଖି 10-15ଟା ଭେରାଇଟିର ଚିଙ୍ଗୁଡ଼ି ଅଛି। ତ ଭାଇ, ଟିକେ ଏପଟକୁ ଆସିବ, ଚିଙ୍ଗୁଡ଼ିଟା କ'ଣ କେମିତି ରେଟ୍ ଆମକୁ ଟିକେ ଜଣେଇବେ? ଏଇ ଚିଙ୍ଗୁଡ଼ିଟା କ'ଣ ଆସିବ?
ଏଇଟା ହେଉଛି, ଏଇଟା ଭଜା ଚୁଙ୍ଗୁଡ଼ିଟା କିଲୋ ରହିବ 500 ଟଙ୍କା।
ମାନେ ଏଇଟା ଭାଜି ହେଇକି ସିଆଡ଼ୁ ଆସିଛି, ଆଉ ଭାଜିବାକୁ ପଡ଼ିବନି?
ନିଆଁରେ ସେକା ହେଇକି ଆସିଛି ଆଉ।
ହଁ, ତ ଭାଇ ଯେମିତି କହୁଥିଲେ, ଦେଖିପାରୁଥିବେ, ଏଇଟା ନିଆଁ ସେକା ଚିଙ୍ଗୁଡ଼ିଟା। ୟା କିଲୋ ଆସିବ?
500 ଟଙ୍କା।
ୟା କିଲୋ 500 ଟଙ୍କା ଆସିବ। ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି, କ୍ୱାଲିଟିଟା ବି ବଢ଼ିଆ ୟାର ଦେଖାଯାଉଛି। ଏଇଟା ଭାଇ କେତେ ଆସିବ କିଲୋ?
ଏଇଟା 300 ଟଙ୍କା କିଲୋ ରହିବ।
ଏଇଟା 300 ଟଙ୍କା କିଲୋ ଆସିବ। ଆଉ ଏଇଟା ପାଖାପାଖି କିଲୋ ବହୁତ ଗୁଡ଼ିଏ ଉଠୁଥିବ ନାଇଁ କି? ଏଇଟା ଭାଇ କେତେ ଆସିବ?
ଏଇଟା 280 ଟଙ୍କା ରହିବ।
ଏଇଟା 280 ଟଙ୍କା ଆସିବ। ତା ପାଖକୁ ଏଇଟା ଶସ୍ତା ଟିକେ ବୋଧେ ଆସିବ ତାଠୁ।
240।
ଏଇଟା 240 ଆସିବ। ତ ଭାଇ, ଆପଣ ଚିଙ୍ଗୁଡ଼ିର ମାନେ କେଉଁଟା ସବୁଠୁ ହାଇ କ୍ୱାଲିଟି ରହୁଛି ମାନେ?
ହାଇ କ୍ୱାଲିଟି ଅଛି ଭଜା ଚୁଙ୍ଗୁଡ଼ି 1200 ଟଙ୍କା କିଲୋ। ତାର ବଡ଼ ସାଇଜ୍।
ମାନେ ସେଇଟା ରଖିନାହାନ୍ତି। ସେଇଟା ମାନେ ଚିଙ୍ଗୁଡ଼ିର ଆପଣ ଯେମିତି ଶୁଣିପାରୁଥିଲେ, ହାଇ କ୍ୱାଲିଟିଟା 1200 ଟଙ୍କା ଆସିବ କେଜି।
ତାର ପାମ୍ପଡ଼ା ଭଲ ଭଲ ପାମ୍ପଡ଼ା ବି ସି ବି ଆସୁନି ପୁରା।
ପାମ୍ପଡ଼ା ଆସୁନି ନାଇଁ କି? ଝାଇଁର ପାମ୍ପଡ଼ାଟା ଯେଉଁଟା ଦେଖିପାରୁଥିବେ, ସେଇଠି ଗୋଟେ ବହୁତ ସରୁ ଚିଙ୍ଗୁଡ଼ିଟା ବି ଅଛି, ଯେଉଁଟାକି ଘାଣ୍ଟ ଫାଣ୍ଟରେ ପକେଇକି କି ଛିଞ୍ଚଡ଼ାରେ ପକେଇକି ଖାଇବାକୁ ଭଲ ଲାଗିବ। ଭାଇ, ତା କିଲୋ କେତେ ଅଛି?
ଏ 200 ଟଙ୍କା ରହିବ।
ତା କିଲୋ 200 ଟଙ୍କା। ଧାନ ଶୁଖୁଆ, ସେଇଟା ହେଉଛି ଲୁଣି ଶୁଖୁଆ। ତ ଆମେ ଲୁଣି ଶୁଖୁଆକୁ ଟିକେ ଦେଖିନେବା କ'ଣ କେମିତି ସବୁ ଅଛି ଲୁଣି। ଲୁଣି ତ ବହୁତ ମାନେ ପ୍ରକାର ଭାଇ ମେଣ୍ଟେନ୍ କରି ରଖିଛନ୍ତି। ତ ଆମର ମେନ୍ ଶୁଖୁଆ ଯେଉଁଟା ହେଉଛି, ସେଇଟା ହେଉଛି ପଥର ମୁଣ୍ଡି। ତ ଭାଇ, ପଥର ମୁଣ୍ଡିଟା କେଉଁଟା?
ପଥର ମୁଣ୍ଡି ଏଇଟା।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପଥର ମୁଣ୍ଡି।
120 କିଲୋ।
ୟା କିଲୋ ହେଉଛି 120।
ତାର ବଡ଼ ସାଇଜଟା ରହିବ ଆସିକି 240 ରହିବ, 200 ଟଙ୍କା।
ଏଇଟା ହେଉଛି ଆମର 240 ରହିବ। ଏଇଟା ଭାଇ କେତେ?
ଏଇଟା 240, ତଳଟା 160।
ଏଇଟା ହେଉଛି 160 ଆସିବ, ସେଇଟା 240।
ଏଇଟା ପେଟ
ଏଇଟା ପେଟ ଚିରାଟା ଦେଖିପାରୁଥିବେ, ପୁରା ମାନେ ଲୁଣ ଦିଆ ହେଇକି ପେଟ ଚିରା ହେଇକି ଆଇଛି ସିଆଡ଼ୁ।
ଟଙ୍କା ରହିବ ଉପରେ।
ହଁ, ଏଇଟା ହେଉଛି ମାନେ ସବୁଠୁ ଦାମିକିଆ ଶୁଖୁଆ ନାଇଁ କି? ଏଇଟା ଦେଖିପାରୁଥିବେ ଖଅଙ୍ଗା ଶୁଖୁଆ। ୟା କିଲୋ ଭାଇ କେତେ ଆସିବ?
400 ଟଙ୍କା।
400 ଟଙ୍କା। ୟା କିଲୋ ଯାହା କହୁଥିଲେ ଭାଇ କି 400 ଟଙ୍କା ଆସିବ ୟା କିଲୋ। ଆଉ ମାନେ ସବୁଠୁ କଷ୍ଟଲି ଶୁଖୁଆଟା ଏଇଟା ଖଅଙ୍ଗା ଶୁଖୁଆ ଯେଉଁଟା। ୟା ମାଛ ତ ପାଖାପାଖି ଆପଣଙ୍କୁ 1000-1200 ଟଙ୍କା କିଲୋ ମିଳିବ।
ଇଲିଶି 800 ଟଙ୍କା ତାଠୁ କଷ୍ଟଲି।
ଏଇଟା ଦେଖିପାରୁଥିବେ, ଭାଇ ଆମକୁ ଇଲିଶି ଶୁଖୁଆ ଦେଖେଇବେ।
ଇଲିଶି 800 ଟଙ୍କା ରହୁଛି।
ୟା କିଲୋ ଭାଇ କେତେ?
800 ଟଙ୍କା।
800 ଟଙ୍କା। ଇଲିଶି ଶୁଖୁଆ ଦେଖନ୍ତୁ, ଇଲିଶିର କିଲୋ ହେଉଛି 800। ୟାର ପେଟ ଚିରା ଶୁଖୁଆ ଏଇଟା ସବୁ, ମାନେ ପେଟ ଚିରା ହେଇକି ପୁରା ସିଲ୍ ହେଇକି ଆସୁଛି, ଦେଖୁଥିବେ, ଲୁଣ ପୁରା ମରା ହେଇଛି। ବହୁତ ବଢ଼ିଆ ବି ଦେଖାଯାଉଛି।
ଟେଷ୍ଟ ବି ଭଲ ରହିବ ଏଇଟା।
ତ ଭାଇଙ୍କ ଦୋକାନକୁ ଆପଣମାନେ ଆସନ୍ତୁ। ଏଠି ବିଭିନ୍ନ ପ୍ରକାର ଶୁଖୁଆ ମାନେ ମିଳେ।
ଯେଉଁଟାକି ମାନେ ଆପଣ କଳ୍ପନା ବି କରିନଥିବେ। ଆଉ ଆମ ବ୍ଲଗ୍ ନାଁ କହିକି ବି ଆସିଲେ ଭାଇ ଆପଣଙ୍କୁ କମ୍ ରେଟ୍ରେ ଦେବେ, ଡିସକାଉଣ୍ଟ ବି କରିଦେବେ। ତ ଆପଣ ଦେଖିପାରୁଥିବେ ଭାଇଙ୍କର ପୁରା ସେପଟେ ବି ବଢ଼ିଆ ବଢ଼ିଆ ଶୁଖୁଆ ଅଛି। ଦେଖିନେବା କ'ଣ କ'ଣ ସବୁ ଶୁଖୁଆ ଅଛି। ଏପଟେ ବି ସେ ଚିଙ୍ଗୁଡ଼ି ଶୁଖୁଆର ମାନେ ଲାଟ ମରା ହେଇଛି। ଭାଇ, ଏ ଚିଙ୍ଗୁଡ଼ି ସବୁ କେତେ ଆସିବ?
ଏଟା ସେମ୍ ରେଟ୍।
ଏପଟେ ବି ସେଇ ଚିଙ୍ଗୁଡ଼ି ଅଛି, କିନ୍ତୁ ମାନେ ଭାଇ ଅଧିକ ଟିକେ କ୍ୱାଣ୍ଟିଟିର ରଖିଛନ୍ତି, ସେଥିପାଇଁ ଏପଟେ ସେପଟେ କରି ବାଣ୍ଟିକି ରଖିଛନ୍ତି। ତ ରେଟ୍ ପାଖାପାଖି ସେପଟେ ଯାହା ଆପଣ ସବୁ ଦେଖୁଥିଲେ, ଏପଟେ ବି ସବୁ ସେଇଆ ରେଟ୍। କେଉଁ ଶୁଖୁଆ ଯେଉଁ ଏଇଟା ଶାବଳା ଶୁଖୁଆ। ୟା କିଲୋ ଭାଇ କେତେ ଆସିବ? ୟା କିଲୋ ହେଉଛି 160। ଦେଖିପାରୁଥିବେ। ଶୁଖୁଆଟା ପୁରା ପାହାଡ଼ ମରା ହେଇକି ରଖା ହେଇଛି। ରୁ ଆପଣ ଯେତେବେଳେ ନୟାଗଡ଼ ଆସୁଛନ୍ତି, ଭାଇଙ୍କ ଦୋକାନଟା ରହିବ ଲେଫ୍ଟ ସାଇଡ଼୍, ସରି, ରାଇଟ୍ ସାଇଡ଼୍ରେ। ତ ଭାଇଙ୍କର ଗୋଟେ ବଡ଼ ଦୋକାନଟା ଦେଖିପାରୁଥିବେ, କୋଉ ଭଳିଆ ମାନେ ଏରିଆ ଗୋଟେ ରଖିଛନ୍ତି ଖାଲି ଶୁଖୁଆ। ଏଇଟା ହେଉଛି ଆମର ହେଉଛି ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ସାରୁଆ, ତା ଫ୍ରଣ୍ଟରେ ପୁରା ଅଛି ଭାଇଙ୍କ ଦୋକାନଟି। ଏଇଟା ମାନେ ଆଗରୁ ଭାଇଙ୍କର ମାନେ ଗୋଟିକ ଦୋକାନ ଥିଲା, ଏବେ ବହୁତ ଗୁଡ଼ିଏ ଦୋକାନ ହେଇଗଲାଣି। ଏଇଟା ଭାଇଙ୍କର ସବୁଠୁ ପୁରୁଣା ଦୋକାନ କହିବାକୁ ଗଲେ। ତ ଖାସ କରି ଆମର ଅଲଣା ଆଉ ଲୁଣିଆ ଖାରପାଣିଆଟା ଅଧିକ ଯାଉଛି। ମାତ୍ର ଭାଇଙ୍କ ପାଖରେ ଏତେ ଶୁଖୁଆ ଅଛି, ତଥାପି 300 ଗ୍ରାମ, 200 ଗ୍ରାମ ବି ମାନେ ମାଗିଲେ ବି ଭାଇ ଦେଇଦେଉଛନ୍ତି। ଏଠି ଦେଖିପାରୁଥିବେ ପୁରା ଶୁଖୁଆରେ ମାନେ ଆଳୁ ବସ୍ତାରେ ପୁରା ପ୍ୟାକ୍ ହେଇକି ଆଇଛି ଶୁଖୁଆ। ଏଇଟା ହେଉଛି ଖଙ୍ଗା ଶୁଖୁଆ, ମାନେ ସବୁଠୁ କଷ୍ଟଲି ଶୁଖୁଆଟା ଏଇଟା। ତାପରେ ରହିଛି ଏଇଟା ଆମର ପଥରମୁଣ୍ଡି ଶୁଖୁଆ, ଯେଉଁଟାକି ବୋରଗ ଶୁଖୁଆ ମଧ୍ୟ କହନ୍ତି। ଆଉ ସେ ବୋରଗ ଶୁଖୁଆଟା ମାନେ ବହୁତ ମାନେ ଚାଲୁ ଚାଲୁ କ୍ୱାଲିଟିଟା, ମାନେ ବହୁତ ସେଲ୍ ହୁଏ ଏଇଟା। ତ ଆପଣମାନେ ଯେମିତି ଦେଖିପାରୁଥିଲେ, ଏଠି ଶୁଖୁଆର ପୁରା ମାନେ ପାହାଡ଼ ପୁରା ମାନେ ଗଦା ହେଇକି ଅଛି। ତ ଆମେ ଆଜି ସଂକ୍ରାନ୍ତି, ଶୁଖୁଆ ନେବୁନି, ଖାଲି ଆମେ ଆସିଥିଲୁ ମାନେ ଶୁଖୁଆର ଦେଖିକି ରେଟ୍ ଫେଟ୍ ଆମେ ପଚାରିକି ବୁଝିବା ପାଇଁ ଆସିଥିଲୁ। ତ ରେଟ୍ ସବୁ ମାନେ ଠିକ୍ ଠାକ୍ ଥିଲା। ତ ଆପଣ ଆସନ୍ତୁ, ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମାନେ ଯଦି ଅଧିକ କ୍ୱାଣ୍ଟିଟିର ନେବାର ଅଛି, ଭାଇ ବି ମାନେ କମ୍ ରେଟ୍ରେ ବି ଦେଇଦେବେ।